ସରକାର ପୁରା ଓଡ଼ିଶାବାସୀଙ୍କୁ କେବଳ ରାଜସ୍ୱ ଆଦାୟ ବାହାନାରେ ମଦୁଆ କରିବା ପାଇଁ ବସିଛନ୍ତି ଏବଂ ଟଙ୍କିକିଆ ଚାଉଳରେ ସେମାନଙ୍କୁ ନିଷ୍କ୍ରିୟ କରିଦେବା ପାଇଁ ବସିଛନ୍ତି। ଯେଉଁ ସଂଖ୍ୟାରେ ମଦ ଦୋକାନ ବର୍ତ୍ତମାନ ଖୋଲିଛି ଓଡ଼ିଶାରେ, ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ତରଫରୁ ମଦ ବିରୋଧୀ ଆନ୍ଦୋଳନ ତେଜୁଥିବା ସମୟରେ, ଘର ଘର ଭିତରେ ନିଆଁ ଲାଗୁଥିବା ସମୟରେ ଏବଂ ଘରର ମହିଳାମାନେ ଯେଉଁପରି ଭାବରେ ନିର୍ଯାତିତ ହେଉଛନ୍ତି ମଦ୍ୟପ ସ୍ୱାମୀଙ୍କଠୁ, ମଦ୍ୟପ ଭାଇଙ୍କଠୁ, ମଦ୍ୟପ ଲୋକଙ୍କଠୁ, ଏବଂ ତା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବା, ମଦ ଦୋକାନ ଭାଙ୍ଗିବା, ଆଇନକୁ ହାତକୁ ନେବା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସମସ୍ୟା ବଢ଼ିଲାଣି। କିନ୍ତୁ ପୁନଶ୍ଚ ସରକାର ଏ ଯେଉଁ ନୀତି ନିୟମ ଲାଗୁ କରୁଛନ୍ତି, ୟାକୁ ଆମେ ଦୃଢ଼ ଭାବେ ବିରୋଧ କରିବୁ ନିଶ୍ଚିତ ରୂପେ। ଆଉ ଫର୍ଦର କିପରି ଭାବରେ ମଦ ଦୋକାନ ନ ଖୋଲାଯିବ ଏବଂ ଯେଉଁ ମଦ ଦୋକାନ ସବୁ ଶିକ୍ଷାନୁଷ୍ଠାନ ପାଖରେ ଅଛି ଏବଂ ବିଭିନ୍ନ ମନ୍ଦିର ସମ୍ମୁଖରେ ଅଛି କିମ୍ବା ଧର୍ମାନୁଷ୍ଠାନ ପାଖରେ ଅଛି, ତାର ମଧ୍ୟ ତାଲିକା ତଲବ କରାଯିବ। ଆମେ ଗତଥର ମଧ୍ୟ ବିଧାନସଭାରେ ମାଗିଥିଲୁ, ଏଥର ତଲବ କରାଯିବ ଏବଂ ସେସବୁକୁ ବନ୍ଦ କରିବା ପାଇଁ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରାଯିବ। ବିଧାନସଭାରେ ପ୍ରସଙ୍ଗ ଉଠିବ ଏବଂ ୟାକୁ ରୋକ ଲଗାଇବା ପାଇଁ ଚେଷ୍ଟା କରାଯିବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଧାନସଭାରେ ଆମେ ପ୍ରଶ୍ନ ଉଠାଇଥିଲୁ, ଯେଉଁ ଧର୍ମ ଅନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ପାଖରେ 500 ମିଟର ରେଡ଼ିୟସ୍ ଭିତରେ ଯେଉଁ ମଦ ଦୋକାନ ସବୁ ଅଛି ଏବଂ ତା ପାଇଁ କ'ଣ ବ୍ୟବସ୍ଥା କରାହେଇଛି, ତାକୁ ମଧ୍ୟ ପୁନରୁତ୍ଥାପନ କରାଯିବ ଏବଂ ତା ଦେହରେ ରୋକ ଲଗାଇବା ପାଇଁ ବ୍ୟବସ୍ଥା କରାଯିବ।